ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର ଅଶୋକ ଫୁଲ ଗଛକୁ। ଚାଲନ୍ତୁ, ଏବେ ଦେଖିନେବା ମୋ ଗାର୍ଡ଼େନର ଅଶୋକ ଫୁଲ ଗଛରେ କେଉଁ ଭାବରେ ଫୁଲ ହେଇଛି କିମ୍ବା ଫୁଲ ଫୁଟିଛି। ଆଜି କିଛି ଖତ ସାର ବ୍ୟବହାର କରିବା। ଦେଖୁଛନ୍ତି ତ ସାଙ୍ଗମାନେ, ପ୍ରବଳରୁ ପ୍ରବଳ ଖରା ହେଉଛି। ଗଛକୁ ଯଦି ଆମେ ଖତ ସାର ଔଷଧ ନ ଦେଇଥିବା ନା ସାଙ୍ଗମାନେ, ଗଛରେ ସୁନ୍ଦରତା ଭାବରେ ଫୁଲ ଫୁଟି ପାରିବ ନାହିଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଅଶୋକ ଫୁଲ ଗଛ। ଦେଖି ନିଅନ୍ତୁ କେତେ ସୁନ୍ଦରତା, ଲାଲ ଲାଲ କଲର୍ର ଫୁଲ ଫୁଟିଛି, ମାନେ ପେନ୍ଥା ପେନ୍ଥା ଫୁଲ। ଏଇ ହେଉଛି ମୋର ଅଶୋକ ଫୁଲ ଗଛ, ଦେଖି ନିଅନ୍ତୁ। ଆଉ ସାଙ୍ଗମାନଙ୍କର ଗଛରେ ଏଇ ଭାବରେ ଗ୍ରୋ ହେଉନାହିଁ କି, ଫୁଲ ଆସୁନାହିଁ କି, ସୁନ୍ଦର ଭାବରେ ଗଛରେ ଶାଖା ବାହାରୁନାହିଁ କି? ଦେଖନ୍ତୁ ସାଙ୍ଗମାନେ, ଅଶୋକ ଗଛଟି ନୂଆ ଶାଖା ବାହାରିଲେ ନୂଆ ଫୁଲ କଢ଼ ବାହାରିବ। ଦେଖନ୍ତୁ, ପୁରୁଣା ଫୁଲ ଯଦି ଫୁଟିକି ଆପଣଙ୍କ ଗଛରେ ଏଇଭଳି ନାଡ଼ ଶୁଖିକି ରହିଥାଏ, ଦେଖନ୍ତୁ, ତାକୁ ଭଲ ଭାବରେ ସେ ନାଡ଼କୁ କଟିଂ କରିଦେବେ ସାଙ୍ଗମାନେ। ପୁରୁଣା ଫୁଲ ଫୁଟିକି ଝଡ଼ି ଯାଇଛି, ସେଇ ନାଡ଼ଟିକୁ କଟିଂ କରିଦେବେ ବାସ୍। ଦେଖନ୍ତୁ, ମୋର ପ୍ରଥମ ଥର ଫୁଲ ଆସିକି ପୁଣି ଇଏ ଦ୍ୱିତୀୟ ବାରେ ଫୁଲ ଆସିଛି। ଦେଖନ୍ତୁ, ଗଛ ବି ସୁନ୍ଦରତା ଗ୍ରୋ ରହିଛି। ଦେଖନ୍ତୁ, ଇଏ ହେଉଛି ମୋର ଅଶୋକ ଫୁଲ ଗଛ। ବହୁତ ସୁନ୍ଦରର ସୁନ୍ଦର କଢ଼ ଫୁଲ। ଆଉ ଫୁଲ ତ ଇଏ ପୁରୁଣା ଫୁଲ। ଦେଖନ୍ତୁ, ଇଏ ଦ୍ୱିତୀୟ ବାରେ ଇଏ ପୁଣି କଢ଼ କେତେ ମାନେ ପୁଚା ପୁଚା ହେଇକି କଢ଼ଟି ଏଇଟା ଦେଖନ୍ତୁ, କଢ଼ ଆସିଯାଉଛି। ଇଏ ସୁନ୍ଦର ସୁନ୍ଦର କଢ଼, ଇଏ ସୁନ୍ଦର ସୁନ୍ଦର କଢ଼ ଆସିଯାଉଛି ସାଙ୍ଗମାନେ। ଏଇ ସୁନ୍ଦର କଢ଼ ଟାଇମ୍ରେ ଯଦି ଆମେ ଠିକ୍ ଖତ ସାର ପାଣି ଔଷଧ ବ୍ୟବହାର କରିବା ନା ସାଙ୍ଗମାନେ, ଗଛ ଆହୁରିରୁ ଆହୁରି ସୁନ୍ଦରତା ରହିବ, ଗଛ ବି ଆହୁରି ସୁନ୍ଦରତା ଫୁଲ ଦେଇପାରିବ କିମ୍ବା ଶାଖା ଅଧିକ ବାହାରି ପାରିବ। ଦେଖି ନିଅନ୍ତୁ, ଗଛଟି ମୋର ବହୁତ ଅଝଟ ଗଛ, ବଡ଼ ଗଛ। ଆଉ ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଅଶୋକ ଫୁଲ ଗଛ। ଏଇ ପୁରୁଣା ଫୁଲର ନାଡ଼କୁ ତୁରନ୍ତ ଭାବରେ କଟିଂ କରିଦେବେ ସାଙ୍ଗମାନେ, ମନେ ରଖିଥାନ୍ତୁ। ଆଉ ନୂଆ ଶାଖା ସିଏ ବାହାରିକି ପୁଣି ନୂଆ ଫୁଲ ଆସିପାରିବ। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ତାର ମୂଳ ଏଇ ଦେଖି ନିଅନ୍ତୁ, ମୂଳଟି କେତେ ମାନେ ଗଛଟି ଅଝଟ ଗଛଟି ବାନ୍ଧିକି ରଖିଛି ତାକୁ। ଦେଖି ନିଅନ୍ତୁ, ଗଛ ମୂଳକୁ କିଛି ଘାସ କିମ୍ବା ପୁରୁଣା ଗଛ, ଅନାବନା ଗଛକୁ ବାଦ କରିକି ସଫା କରିଦେବେ ମୂଳକୁ ସାଙ୍ଗମାନେ। ବହୁତ ସୁନ୍ଦର ଗଛରେ ଫୁଲ ଫୁଟିଛି। ଏବେ ତ ଅଶୋକ ଫୁଲ ଗଛକୁ ମୋର ଦେଖିନେଲେ ସାଙ୍ଗମାନେ, କେଉଁ ଔଷଧ ସାରଟି ସ୍ପ୍ରେ କରିବା ଆମେ ଗଛରେ, ଗଛକୁ ଭଲ ଭାବରେ ଆମେ ଖତ ସାର ଦେବା, ଗଛ ଆହୁରି ସୁନ୍ଦରତା ଗ୍ରୋ ରହିକି ଏମିତି ଭାବରେ ଆଉ ଫୁଲଟି ଫୁଟି ପାରିବ। ଆଉ ଦେଖିନେବା ଏବେ ସାଙ୍ଗମାନେ। ଦେଖିନିଅନ୍ତୁ ସାଙ୍ଗମାନେ, ଆମେ ଏମିତି ଅଶୋକ ଫୁଲ ପାଇବାକୁ ହେଲେ ଆମେ କ'ଣ କରିବା? ଆମର ଏତିକି ନିହାତି ଗଛ ମୂଳରେ ବ୍ୟବହାର କରିବା। ଆମେ କ'ଣ କ'ଣ ବ୍ୟବହାର କରିବା ଦେଖି ନିଅନ୍ତୁ ସାଙ୍ଗମାନେ। ଏଇଟା ମୋର ଏଠି କିଛି କାକୁଡ଼ି ଖଣ୍ଡ ଆଉ କିଛି ଆଳୁ, ଦୁଇ ପିସ୍, ଦୁଇଟି ଆଳୁ। ଦେଖି ନିଅନ୍ତୁ, ଦୁଇଟି ଆଳୁ ଆଉ କାକୁଡ଼ି ଖଣ୍ଡ। ଏଇ ଦେଖନ୍ତୁ, ଏ କାକୁଡ଼ି ଖଣ୍ଡକୁ ଆମେ କ'ଣ କରିବା ନା କିଛି ପାଣି ଦିହରେ କଟିଂ କରିନେବା। ଦେଖି ନିଅନ୍ତୁ, ଏଇଟା ମୋର ସଫା ପାଣି ସାଙ୍ଗମାନେ। ଏଇ ଗାଙ୍ଗଲା ଦିହରେ ମୁଁ କିଛି ସଫା ପାଣି ରଖିଲି। ଆଉ ତାପରେ ମୁଁ ଏଇ ଆଳୁ ଗୋଟାକୁ ଆଉ ୟା ଦିହରେ ମୁଁ କଟିଂ କଲି। ସାଙ୍ଗମାନେ, ଯଦି ଘରେ ଆଳୁ ଖାଉଛନ୍ତି, ସେ ଆଳୁ ଧୁଆର ପାଣିଟିକୁ ମନରେ ରଖିଥାନ୍ତୁ, ଅଶୋକ ଫୁଲ ଗଛରେ ବ୍ୟବହାର କରିବେ। ଦେଖି ନିଅନ୍ତୁ, ଆଳୁ ଧୁଆ ପାଣି ଆମର ଅଶୋକ ଫୁଲ ଗଛକୁ ବହୁତ ସୁନ୍ଦରତା ଗ୍ରୋ ଦେଇଥାଏ। ବାସ୍, ମୁଁ ଆଳୁ ଗୋଟେକୁ କାଟିଲି। ଦେଖନ୍ତୁ ସାଙ୍ଗମାନେ, କିଛି କାକୁଡ଼ି ଖଣ୍ଡ ଦେଖନ୍ତୁ, ଏ କାକୁଡ଼ି ଖଣ୍ଡକୁ ବି ମୁଁ କାଟି ଦେଉଛି। ବାସ୍, ଏମିତି ଟୁକୁଡ଼ା ଟୁକୁଡ଼ା କରିକି କାକୁଡ଼ି ଖଣ୍ଡକୁ କାଟି ନେବେ କିମ୍ବା ଘରର ପନିପରିବା ଚୋପାକୁ ଆଉ ସାଙ୍ଗମାନେ ବାହାରେ ନ ଫୋପାଡ଼ି ଆଉ ଏଇ ଯେଉଁ ଅଶୋକ ଫୁଲ ଗଛ ମୂଳକୁ ଫୋପାଡ଼ିବେ। ଦେଖିନେବେ, ଗଛରେ ବହୁତ ସୁନ୍ଦରତା ଗ୍ରୋଥ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ମୋର ବଗିଚାଟି, ମୋ ଗାର୍ଡ଼େନଟି ସାଙ୍ଗମାନେ ଛାତ ଉପରେ। ମୁଁ ଯଦି ଏଇଭଳି ଖତ ସାରଟିଏ ବ୍ୟବହାର ନ କରିବି ନା ସାଙ୍ଗମାନେ, ମୋ ଗଛ କ'ଣ ଗ୍ରୋ ରହିବ ନା ଗ୍ରୋଥ ରହିବ? ଦେଖନ୍ତୁ, ମୁଁ ଏଇ ଆ ଦିହରେ ଦେଲି କିଛି ଆଳୁ ଖଣ୍ଡ, କିଛି କାକୁଡ଼ି ଖଣ୍ଡ। ଆଉ ଏଇ ପାଣିଟି ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଲିମ୍ବ ଛେଲକୁ ମୁଁ ସିଝେଇକି ପାଣିଟିକୁ ରଖିଛି। ଦେଖି ନିଅନ୍ତୁ, ଏଇ ପାଣିରୁ ଆମେ 2 ଚାମଚ ଭଳିଆ ଏଇ ପାଣିରେ ମିକ୍ସ କରିବା।
ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟି ମୋର ପ୍ରସ୍ତୁତ ହେଲା। ଏଇ ପାଣିଟି ଆମେ ଯଦି ଅଶୋକ ଫୁଲ ଗଛ ମୂଳରେ ଢାଳିବା, ଆମର ଗଛ ବହୁତ ସୁନ୍ଦର ଗ୍ରୋ ହେଇକି ସୁନ୍ଦରତା ଫୁଲ ଦେଇପାରିବ। ଦ୍ୱିତୀୟବାର ବି ଫୁଲ ଆସିପାରିବ। ସାଙ୍ଗମାନେ, ପ୍ରଥମ ଯଦି ଫୁଲ ଫୁଟିଥାଏ, ତାର ନାଡ଼କୁ କଟିଂ କରିକି ଏଇ ଖତ ସାରଟି ଦିଅନ୍ତୁ, ଦ୍ୱିତୀୟବାର ଫୁଲ ଆସିଯିବ। ବାସ୍, ଆମେ ଏବେ ଗଛ ମୂଳରେ ଢାଳି ନେବା। ଦେଖି ନିଅନ୍ତୁ, ଏଇ ଅଶୋକ ଫୁଲ ଗଛ ମୂଳଟିକୁ ମୋର ମୁଁ ଏଇ ମୂଳରେ ଢାଳୁଛି ପାଣିଟିକୁ। ବାସ୍, ଦେଖନ୍ତୁ, ମୁଁ ପାଣିଟି ଫୁଲ୍ କରିକି ଢାଳିଦେଲି। ଏଇ ବାସ୍, ଖରା ଦିନ ସାଙ୍ଗମାନେ, ଗଛରେ ଯଦି ଏଇଭଳି ଭାବରେ ଆମେ ଖତ ସାର ପାଣି ନ ଦେଇବା ନା ଫୁଲ୍ ନ କରିବା ବାଲ୍ଟି ଦିହଟିକୁ କିମ୍ବା କୁଣ୍ଡ ଦିହଟିକୁ, ଆଉ ଗଛ ଆମର ସୁସ୍ଥ ରହିବ ନାହିଁ। ଦେଖି ନିଅନ୍ତୁ ସାଙ୍ଗମାନେ, ଏବେ ସୁନ୍ଦରତା ଫୁଲ ଆସିଯିବ। ବହୁତ ସୁନ୍ଦର ସୁନ୍ଦର କଢ଼ ଫୁଲ ଆସିଯାଉଛି ମୋ ଅଶୋକ ଫୁଲ ଗଛରେ। ଦେଖି ନିଅନ୍ତୁ ସାଙ୍ଗମାନେ। ଏବେ ତ ସାଙ୍ଗମାନେ, ମୋ ଅଶୋକ ଫୁଲ ଗଛକୁ ଦେଖିନେଲେ, କେତେ ସୁନ୍ଦରତା ଫୁଲ ଅଛି, ଗଛ ବି ବହୁତ ସୁନ୍ଦରତା ଗ୍ରୋ ଅଛି। ଆଉ ସାଙ୍ଗମାନେ, ଏଇଭଳି ଭାବରେ ଯଦି ଦ୍ୱିତୀୟ ଫୁଲ ଆଣିବାକୁ ଚାହୁଁଛନ୍ତି, ଏଇ ଭାବରେ ଖତ ସାରଟିଏ ବ୍ୟବହାର କରନ୍ତୁ ଫୁଲ ଗଛ ମୂଳରେ। ଦେଖିବେ, ଦ୍ୱିତୀୟବାର ପୁଣି ଶାଖା ଫୁଲ କଢ଼ ଆସିଯିବ ଅଶୋକ ଫୁଲ ଗଛରେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।